ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣ ଥମ୍ବନେଲ୍ରୁ ଅଲରେଡ଼ି ଜାଣିଦେଇଥିବେ ଯେ ଆମେ କେଉଁ ଟପିକ୍ରେ ଏ ଭିଡ଼ିଓରେ ଆମେ କଥାବାର୍ତ୍ତା ହେବା। ତ 2 ଦିନ ତଳେ ଗୋଟେ ଛୋଟ ଭୂମିକମ୍ପ ଓଲିଉଡ଼କୁ ଏବେ ହଲେଇ ଦେଇଛି, ଆଉ ତା'ର ନାଁ ହେଉଛି ରାବଣ। କାରଣ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, 3ରୁ 4 ବର୍ଷ ହେଲାଣି ଆମେ ସମସ୍ତେ ରାବଣ ମୁଭି ଆସିବ, ରାବଣ ମୁଭି ହେବ, ଅନୁଭବ ଗୋଟେ ଡିଫରେଣ୍ଟ ୱେରେ ଆସିବେ, ଗୋଟେ ଆଣ୍ଟାଗୋନିଷ୍ଟ ରୋଲ୍ରେ ସିଏ ଆସିବେ। ତ ଏଇ ଟାଇପ୍ର ବହୁତ ସାରା ଚର୍ଚ୍ଚା ହେଉଥିଲା। ଆଉ ତାଙ୍କର ସୋ କଲ୍ଡ ଓନ୍ ଫ୍ୟାନ୍ ଯେଉଁମାନେ ଲାଇକ୍ ମି, ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ଼ ହେଇକି ଥିଲେ ଯେ ରାବଣ ଗୋଟେ ବହୁତ ଭଲ ମୁଭି ଆସିବ, ଯାହାର କି ମାନେ କ'ଣ ସେ ମୁଭିର ଡିରେକ୍ସନ୍ ହିଁ କିଛି ଡିଫରେଣ୍ଟ ହେବ, ଷ୍ଟୋରି ଲାଇନ୍ କିଛି ଡିଫରେଣ୍ଟ ୱେରେ ଦେଖାହେବ, ଯେଉଁଟାକି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ ହେଇନଥିବ। ସମଥିଙ୍ଗ ନ୍ୟୁ ଆମେ ଦେଖିବାକୁ ପାଇବା ସେ ମୁଭିରେ। ତ ସେ ମୁଭିର ବଜ୍ ଆକ୍ଚୁଆଲି ବହୁତ ହିଁ ଅଧିକ ଥିଲା, that ବି ଏବେ ବି ଅଛି, ଏମିତି ନାହିଁ ଯେ ସେ ମୁଭିର ବଜ୍ କମିଯାଇଛି। କିନ୍ତୁ ସବୁରି ମୂଳରେ ଗୋଟେ କିନ୍ତୁ ରହିଯାଉଛି। ଏ ଟାଇଟେଲ୍ ଆଉ ଏ ମୁଭି ବିଷୟରେ ଆମେ 3-4 ବର୍ଷ ପୂର୍ବରୁ ଯେତେବେଳେ ଜାଣିଥିଲେ, ତାପରେ ଅନୁଭବ ମହାନ୍ତି ବି ବହୁତ ସାରା ଜାଗାକୁ ଯେତେବେଳେ ନିଜେ ଯାଉଥିଲେ, ସିଏ ବି ସବୁ ଜାଗାରେ ଏ ଜିନିଷକୁ ନିଜେ ପ୍ରମୋଟ୍ ବି କରୁଥିଲେ ଯେ ମୋର ନେକ୍ସଟ ମୁଭି ଆସିବାର ଅଛି, ଯାହା ନାଁ ହେଉଛି ରାବଣ। କିନ୍ତୁ ସେ ମୁଭି ହେଇପାରିଲାନି। ତା ବଦଳରେ ଆମେ ବିଗୁଲ ମୁଭି ପଳେଇ ଆସିଲା, ତାପରେ କର୍ମ ମୁଭି ପଳେଇ ଆସିଲା, ବଟ୍ ରାବଣ ମୁଭି ହେଇପାରିଲା ନାହିଁ। ତ ତାପରେ ଆମେ ମାନେ ଜାଣିବାକୁ ପାଇଲୁ ଯେ ତାପସ ସରଘରିଆ ସେଥିରେ ଡିରେକ୍ଟର ଥିଲେ, ସମଥିଙ୍ଗ ରିଜନ୍ ପାଇଁ ସିଏ ସେଥିରୁ ବାହାରି ପଡ଼ିଲେ। ସେଥିରେ ଏବେ ଡିରେକ୍ଟର ହେଲେ ଅନୁପମ ପଟ୍ଟନାୟକ, ଯିଏକି କର୍ମ ମୁଭିକୁ ଡିରେକ୍ଟ ଅଲରେଡ଼ି କରିସାରିଛନ୍ତି। ତାଙ୍କ ସହିତ ମାନେ ସେ ଟିମ୍ ସହିତ ଅନୁପମଙ୍କର ବହୁତ ଭଲ ବଣ୍ଡିଙ୍ଗ ଅଛି। That two ବି କର୍ମ ଗୋଟେ ସକ୍ସେସଫୁଲ୍ ହିଟ୍ ଅଲରେଡ଼ି ଦେଇସାରିଛି। ତ ତାଙ୍କ ସହିତ ଯେତେବେଳେ ତାଙ୍କର ଯୋଡ଼ି ଯେତେବେଳେ ଆସିଲେ, ତ ଆମମାନଙ୍କର ଏକ୍ସପେକ୍ଟେସନ୍ ଆହୁରି ହିଁ ବଢ଼ିଗଲା ଭାଇ। ମାନେ ସେଇ ଯୋଡ଼ି କମ୍ବ୍ୟାକ୍ ପୁଣି ଆଉଥରେ କଲେ। କର୍ମ ଯେତେ ସକ୍ସେସଫୁଲ୍ ହେଇଥିଲା, ଯେତେ ଭଲ ମୁଭି ହେଇଥିଲା, ତ ସେଇ ଟାଇମ୍ର ଆମେ ଆଉ ଗୋଟେ ମୁଭି ଦେଖିବାକୁ ଯାଉଛେ। ତ ସବୁ ଜିନିଷ ଭାଇ ସବୁ ଠିକ୍ଠାକ୍ ଥିଲା। That two B announcement ବି ପଳେଇ ଆସିଥିଲା ଯେ 6 ତାରିଖ ଦିନ କିଛି ତ ଗୋଟେ ଆନାଉନ୍ସମେଣ୍ଟ ହେବ। ତ ଆମେ ସମସ୍ତେ ଏକ୍ସାଇଟେଡ଼ ହିଁ ୱେଟ୍ କରିଥିଲେ ଯେ I think Ravan ମୁଭିର କିଛି ତ ଗୋଟେ ଆନାଉନ୍ସମେଣ୍ଟ ହେବ। ଭାଇ, ଆନାଉନ୍ସମେଣ୍ଟ ତ ହେଲା, ସେ ଟାଇମ୍ରେ ନ ହେଇକି ଆନାଉନ୍ସମେଣ୍ଟ ତ ହେଲା, ବଟ୍ ସେ ଯେଉଁ ଆନାଉନ୍ସମେଣ୍ଟ ଯେଉଁଟା ହେଲା, ସେଇଟା ବି ସମସ୍ତଙ୍କ ହୃଦୟ ଉପରେ ନା ଗୋଟେ ମାନେ କ'ଣ କହିବି, ଗୋଟେ ବିଜୁଳି ମାରିଦେଇଗଲା। କାରଣ ଆନାଉନ୍ସମେଣ୍ଟ କଲେ ଅନୁପମ ପଟ୍ଟନାୟକ, ତ ମୁଁ ଏ ପ୍ରୋଜେକ୍ଟରୁ କମ୍ପାନୀ ଆମେ ବାହାରି ଯାଇଛୁ।
ଆଜ୍ ଏ ଡିରେକ୍ଟର ହିସାବରେ ମୋ
ତ ଏ ଜିନିଷଟା ଆକ୍ଚୁଆଲି ବହୁତ ହିଁ ସକିଂ ନ୍ୟୁଜ୍ ଥିଲା ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ, that two ବି ସବୁ ଫ୍ୟାନ୍ମାନଙ୍କ ପାଇଁ, ସବୁ ଡାଇହାର୍ଡ଼ ଫ୍ୟାନ୍ମାନଙ୍କ ପାଇଁ। କାରଣ ଆମେ ସମସ୍ତେ ଜାଣିଥିଲେ ଯେ ଯଦି ଅନୁପମ ପଟ୍ଟନାୟକ ଡିରେକ୍ଟ କରିବେ ରାବଣକୁ, ତାହେଲେ ତାର ଆଉଟପୁଟ୍ ସମଥିଙ୍ଗ ଡିଫରେଣ୍ଟ ହେବ। ଦେଖନ୍ତୁ, ମୁଁ ଏଠି ନା କିଛି କଣ୍ଟ୍ରୋଭର୍ସିଆଲ ଏମିତି ଷ୍ଟେଟମେଣ୍ଟ ଦେବାକୁ ଚାହୁଁନି, ନା ମୁଁ ଅନୁଭବଙ୍କ ସପୋର୍ଟରେ କିଛି କହିବାକୁ ଚାହୁଁଛି କି ନା ମୁଁ ଅନୁପମ ପଟ୍ଟନାୟକଙ୍କ ସପୋର୍ଟରେ କିଛି କହିବାକୁ ଚାହୁଁଛି, ନା ମୁଁ କାହାର ଏଗେନଷ୍ଟରେ କିଛି କହିବାକୁ ଚାହୁଁଛି। ଆଜ୍ ଏ ଫ୍ୟାନ୍ ହିସାବରେ ମୋର କ'ଣ ଥଟ୍ ପ୍ରୋସେସ୍, ମୋତେ ଜିନିଷଟା କେମିତି ଲାଗିଲା, ମୁଁ ସେ ଜିନିଷଟା ଆପଣମାନଙ୍କ ପାଖରେ ସେୟାର କରୁଛି। ଦେଖନ୍ତୁ, ଆମେ ଯେତେବେଳେ ଏ ଜିନିଷଟା ଶୁଣିଲେ, ମୁଁ ତ ଫାଷ୍ଟ ଭାବିଲି ଏଇଟା ଫେକ୍। ସିରିୟସଲି, ମୁଁ ଫାଷ୍ଟ ଭାବିଲି ଏଇଟା ଫେକ୍। ବଟ୍ ତାପରେ ଯେତେବେଳେ ମୁଁ ଅନୁପମ ପଟ୍ଟନାୟକ, that two ବି ତାଙ୍କର ପ୍ରଡକ୍ସନ୍ ହାଉସ୍, ତାର ଯେତେବେଳେ ମୁଁ ଇନଷ୍ଟାରେ ପୋଷ୍ଟ ଦେଖିଲି ଯେ ଏମିତି ଏମିତି ମୁଁ ମାନେ ଆମେ ଆଜ୍ ଏ ପ୍ରଡକ୍ସନ୍ ହାଉସ୍ ହିସାବରେ ରାବଣ ମୁଭିରୁ ଆମେ ଚାଲି ଯାଉଛୁ, ତ ସେଇଟା ମୁଁ ଦେଖିଲା ପରେ ମୁଁ କହିଲି, ଆରେ ୟାର, ସତରେ ଏଇଟା ତ ହେଇଛି, ବଟ୍ ତାପରେ ରିଜନ୍ କ'ଣ ଅଛି? ତ ତାପରେ ଗୋଟେ ପୋଷ୍ଟରେ ଅନୁଭବ ମହାନ୍ତି ସେଇଟାକୁ ଜଣେଇଲେ ଯେ ଆକ୍ଚୁଆଲି ଯେଉଁ ଇସ୍ୟୁ ହେଇଛି ନା, ସେଇଟା ନା କିଛି ଫିଜ୍ ଉପରେ ହେଇଛି, ନା କି ଦୁଇ ଜଣଙ୍କର ମେଣ୍ଟାଲିଟି ମିଶିଲେନି ସେଇଟା ହେଇଛି, ମାନେ ଇଗୋ କ୍ଲାସ୍ ଯେଉଁଟାକୁ ଆମେ କହୁଛେ, କି ଅଲଗା କିଛି ପ୍ରୋବ୍ଲେମ୍ ହେଇଛି, କି ଷ୍ଟୋରି ଚେଞ୍ଜ ଉପରେ। ଭାଇ, ସେମିତି କିଛି ହେଲେ ବି ମାନେ ପ୍ରୋବ୍ଲେମ୍ ନାହିଁ। ଯେଉଁ ଇସ୍ୟୁ ହେଇଛି ସେଇଟା କେବଳ ହେଉଛି ଟାଇଟେଲ୍ ଉପରେ ଇସ୍ୟୁ। କାରଣ ଅନୁଭବ ମହାନ୍ତି ରାବଣର ଟାଇଟେଲ୍କୁ ରାବଣ ହିଁ ରଖିବାକୁ ଚାହୁଁଥିଲେ। କାରଣ ଯେଉଁଟାକି ମୋତେ ଲାଗୁଛି ଗୋଟେ ଟାଇପ୍ର ଗୋଟେ ଟାଇମ୍ରେ ଯେଉଁଟାକି ଠିକ୍, କାରଣ ଯେଉଁ ନାଁରେ ହିଁ ଆକ୍ଚୁଆଲି ବଜ୍ କ୍ରିଏଟ୍ ହେଇଛି, that too be 3 to 4 years, ତ not a single time, not a small time। ତ ଯେଉଁ ବଜ୍ଟା ଆମେ ରାବଣ ନାଁରେ ଯେଉଁ କ୍ରିଏଟ୍ କରିଛେ, ରାବଣ ନାଁଟା ହିଁ ଲୋକମାନଙ୍କର ଭିତରେ କି ତାଙ୍କର ଯେଉଁ ଡାଇହାର୍ଡ଼ ଫ୍ୟାନ୍ମାନଙ୍କ ଭିତରେ ଅଲରେଡ଼ି ଗୋଟେ ସ୍ୱତନ୍ତ୍ର ଜାଗା ରଖିଦେଇଛି। ତ ଆମେ ଯଦି ଭାବିବା ଯେ ସେ ନାଁଟାକୁ ଯଦି ଆମେ ଚେଞ୍ଜ କରିବା, ତ ମୁଁ ସେଇଟା ଗୋଟେ ଇମ୍ପାକ୍ଟ ପକାଇବ। ଯିଏ ଯେତେ ମନା କଲେ ବି ଫରକ କିଛି ପଡ଼େନି, ବଟ୍ ସେଇଟା ଗୋଟେ ଇମ୍ପାକ୍ଟ ପକାଇବ। ତ ସେଇ ଦୃଷ୍ଟିରୁ ଅନୁଭବ ମହାନ୍ତି ଆଉ ଜାଗୃତି ତାଙ୍କ ୱାଇଫ୍, ତ ସେମାନେ ଏଇ ଜିନିଷଟାକୁ ଅପୋଜ କଲେ। ବଟ୍ ଏ ଜିନିଷରେ ଅନୁପମ ପଟ୍ଟନାୟକ ରାଜି ହେଲେନି। ସିଏ ଏ ନାଁଟାକୁ ଅଧିରାଜ ରଖିବାକୁ ଚାହୁଁଥିଲେ। ତ ସେଇ ଜିନିଷଟାକୁ ସିଏ ଅଲରେଡ଼ି ଗୋଟେ ପୋଷ୍ଟରେ ମେନସନ୍ କରିଛନ୍ତି ଯେ ଆମେ ହଜବେଣ୍ଡ ୱାଇଫ୍ ବହୁତ ହିଁ ପ୍ରୋବ୍ଲେମ୍ ଫେସ୍ରେ ଏବେ ଅଛୁ, ଆମେ ବହୁତ ସାରା ଜିନିଷ ଆମେ ଗତି କରୁଛୁ ଆମେ ବହୁତ ସାରା ଜିନିଷରେ। ତ ସେମିତି ବହୁତ ସାରା ଜିନିଷ ଲେଖିଛନ୍ତି। That ବି ସେ ଲେଖିଛନ୍ତି ଲାଷ୍ଟକୁ, ରାବଣ ଆସୁ ବଟ୍ ଅଧିରାଜ ନ ଆସୁ। ମାନେ ତାପରେ ଆଉ ଗୋଟେ ପୋଷ୍ଟରେ ସେ ଲେଖିଛନ୍ତି ଯେ ମୁଁ ରାବଣ କରିବି, ବଟ୍ ଅଧିରାଜ ହିସାବରେ ମୁଁ ଏ ମୁଭି କରିବି ନାହିଁ। ଆଜ୍ ଏ ଅଧିରାଜ ହିସାବରେ ଏ ମୁଭି ମୁଁ କରିବିନି, ଅଧିରାଜ ଟାଇଟେଲକୁ ମୁଁ ଆକ୍ସେପ୍ଟ କରୁନାହିଁ। ମୁଁ କହିବି ଏଇଟା ଛୋଟ ଇସ୍ୟୁ ତ ନୁହଁ, ଗୋଟେ ଇସ୍ୟୁ, ବଟ୍ ଆ ପାଇଁ ଗୋଟେ ଡିରେକ୍ଟର ଗୋଟେ ମୁଭିରୁ ଲେଫ୍ଟ ଆଉଟ୍ କରିଯିବ, ମୋତେ ସେଇଟା କାହିଁ ଠିକ୍ ଲାଗୁନି। ତ ମେ ବି ହେଇଥାଇପାରେ, ମେ ବି ତାଙ୍କ ଭିତରେ କିଛି ପର୍ସନାଲ୍ ଇସ୍ୟୁଜ୍ ହେଇପାରେ, ଇଗୋ କ୍ଲାସ୍ ବି ହେଇପାରେ, ସେଇଟା ଆମେ ମାନେ କେହି ବି ଜାଣିନେ। ତ ଯଦି ଯିଏ ଜାଣିଥିବେ ତ ଜାଣିଥିବେ, ସେଥିରେ ମୁଁ ବି କିଛି କହିପାରିବିନି। ବଟ୍ ମୁଁ ସେ ବିଷୟରେ କିଛି ଜାଣିନି। ମୁଁ ଯେତିକି ଜାଣିଛି, ଯେଉଁଟାକି ସେମାନେ ଆକ୍ଚୁଆଲି ପ୍ରେଜେଣ୍ଟ କରିଛନ୍ତି, ଜଣେ ଲେଫ୍ଟ ଆଉଟ୍ ହେଇଯାଇଛି, ଆଉ ଜଣେ ଲେଫ୍ଟ ଆଉଟ୍ର ରିଜନ୍ କେବଳ ଟାଇଟେଲକୁ ନେଇକି ଗୋଟେ ଯୁକ୍ତି ଦୁଇ ଜଣଙ୍କ ଭିତରେ ହେଇଛି, ମୋତେ ସେଇ ଟାଇପ୍ର ଲାଗୁଛି। ଆଉ ଗୋଟେ ସେନ୍ସରେ ଯଦି ଆମେ ଦେଖିବା, ମୋତେ ଏଇଟା ଗୋଟେ PR strategy ଟାଇପ୍ର ଲାଗୁଛି। PR strategy in the sense, ଦେଖନ୍ତୁ, ମୁଁ କିନ୍ତୁ କହିବି ଏଠି ଯଦି PR strategy କିଛି କାମ କରୁଥାଏ, ତାହେଲେ ମୁଁ କହିବି ଏଇଟା ଗୋଟେ ରଙ୍ଗ ମୁଭ୍। କାରଣ PR strategy ସେଇ ଟାଇମ୍ରେ କାମ କରିବା କଥା ଯେଉଁ ଟାଇମ୍ରେ ଗୋଟେ ମୁଭିକୁ ପ୍ରମୋଟ୍ କରିବା ପାଇଁ ନା ଗୋଟେ ବଜ୍ ଦରକାର। ମାନେ ଗୋଟେ ମୁଭି ଆକ୍ଚୁଆଲି ତା ବିଷୟରେ କେହି କିଛି ଜାଣିନାହାନ୍ତି, ମୁଭିରେ ଆକ୍ଚୁଆଲି ଷ୍ଟାରକାଷ୍ଟ ଏମିତି କିଛି ନାହାନ୍ତି, ମୁଭିର ବଜ୍ ହିଁ କିଛି ନାହିଁ। ତ ଆମେ ସେ ଯେଉଁ ମୁଭିକୁ ଗୋଟେ ହାଇଲାଇଟେଡ଼ କରିବା ପାଇଁ, ମୁଭିର ଗୋଟେ ବଜ୍ କ୍ରିଏଟ୍ କରିବା ପାଇଁ ଆମେ ଗୋଟେ PR strategy ଚଲେଇବା। କିନ୍ତୁ ଭାଇ, ରାବଣ ମୁଭିର ବଜ୍ ଅଲରେଡ଼ି ଅଛି, ବହୁତ ମାତ୍ରାରେ ଅଛି ଭାଇ। ତାକୁ ଆଉ PR strategy ଦ୍ୱାରା ତାକୁ ଆଉ କେତେ ଆମେ ହାଇକ୍ ଅପ୍ କରିବା? That ବି ଏତେ ଗୋଟେ ବହୁତ ମାନେ ଛୋଟ, ମାନେ କ'ଣ କହିବି, ବହୁତ ନିମ୍ନ ଧରଣର ଏଇଟା ଗୋଟେ PR strategy. ନା ଚେଞ୍ଜ କରିଦିଅ, ଜଣେ ଲେଫ୍ଟ ଆଉଟ୍ ହେଇଯାଉଛି, ହିରୋ ଗୋଟେ ପୋଷ୍ଟ, ଇମୋସନାଲ୍ ପୋଷ୍ଟ ଗୋଟେ ପୋଷ୍ଟ କରୁଛନ୍ତି, ତାପରେ କିନ୍ତୁ ଆମେ ପରେ ଜାଣିବା ଯେ ସେଇ ଦୁଇ ଜଣ ଯାକ ମିଶିକି ପୁଣି ମୁଭି କରୁଛନ୍ତି, that ବି ସେ ପୁରୁଣା ନାଁରେ, ସେଇ ରାବଣ ନାଁରେ ଗୋଟେ ମୁଭି କରୁଛନ୍ତି। ତ ମୁଁ କହିବି ସେ ଜିନିଷଟା ଗୋଟେ ରଙ୍ଗ ମୁଭ୍ ହେବ ଏ ମୁଭି ପାଇଁ। ତ ମୁଁ ଆଶା କରୁଛି ଯଦି ବି ଏଇଟା ଗୋଟେ PR strategy ହେଇଥିବ, ଏଇଟା ଯେତେ ଜଲ୍ଦି ସଲ୍ଭ ଆଉଟ୍ ହେଇଯିବ ସେତେ ଭଲ। ଆଉ ଯଦି ବି ଆକ୍ଚୁଆଲି ଯଦି ସେମିତି କିଛି ରିଜନ୍ ଅଛି ଯେଉଁଥିପାଇଁ କି ଅନୁପମ ପଟ୍ଟନାୟକ ଲେଫ୍ଟ ଆଉଟ୍ ହେଇଛନ୍ତି, ଆଉ ଅନୁଭବ ଚାହୁଁଛନ୍ତି ରାବଣ ନାଁ କଣ୍ଟିନ୍ୟୁ କରିବାକୁ, ବଟ୍ ଇଏ ଚାହୁଁଛନ୍ତି ଅଧିରାଜ ନାଁ କଣ୍ଟିନ୍ୟୁ କରିବାକୁ, ତ ତାହେଲେ ଅନୁଭବ ମହାନ୍ତି ନିଜର ପ୍ରଡକ୍ସନ୍ ହାଉସ୍ ବି ଅଛି, ନିଜ ପ୍ରଡକ୍ସନ୍ ହାଉସ୍ରେ ଆଉ ଜଣେ ଭଲ ଡିରେକ୍ଟରଙ୍କୁ ନେଇକି ମୁଭି ଆଣନ୍ତୁ, ରାବଣ ନାଁରେ ବି ଆଣନ୍ତୁ, ଯେଉଁଟାକି ସକ୍ସେସଫୁଲ୍ ହେବ। କାରଣ ସେ ନାଁ ସହିତ ଗୋଟେ ଇମୋସନ୍ ଯୋଡ଼ି ହେଇଯାଇଛି ଲୋକମାନଙ୍କର, ଫ୍ୟାନ୍ମାନଙ୍କର। ତ ସେ ଇମୋସନ୍କୁ ଯଦି ସେ କଣ୍ଟିନ୍ୟୁ ରଖିବାକୁ ଚାହୁଁଛନ୍ତି, ତାହେଲେ ଆଣିପାରିବେ। କାରଣ ଏମିତି ନାହିଁ ଯେ କେବଳ ଅନୁପମ ପଟ୍ଟନାୟକ ହିଁ ଜଣେ ଡିରେକ୍ଟର ଯିଏକି ସେ ମୁଭିକି ହିଁ ଭଲ ଭାବରେ ଡିରେକ୍ଟ କରିପାରିବେ। ଭାଇ, ଏବେ ବହୁତ ସାରା ଡିରେକ୍ଟର ଅଛନ୍ତି। ରାଜା ଡିଙ୍କୁ ନେଇଯାଆନ୍ତୁ, ଅଶୋକ ପତି ନେଇଯାଆନ୍ତୁ, ସୁଶାନ୍ତ ମଣିଙ୍କୁ ନେଇଯାଆନ୍ତୁ, ତାପସ ସରଗରିଆ ନେଇଯାଆନ୍ତୁ, ଭାଇ ବହୁତ ଜଣ ଅଛନ୍ତି। ତ ଆଉ ଆର ଷ୍ଟୋରି ଲେଖିଛନ୍ତି ଜାଗୃତି, ତାଙ୍କ ୱାଇଫ୍ ଯିଏ ଆର ଷ୍ଟୋରି ଲେଖିଛନ୍ତି। ତ ମୁଁ କହିବି ଯଦି ଏ ମୁଭି ଆସିବାର ଅଛି, ଆଉ ଯଦି ଅନୁପମ ପଟ୍ଟନାୟକ ତାକୁ ଫାଇନାଲି, ଫୁଲି ଫାଇନାଲି ଯଦି ସିଏ ତାକୁ ଡିରେକ୍ଟ କି ପ୍ରଡ୍ୟୁସ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଏବେ ଏତେ ଆଉ ଟାଇମ୍ ୱେଷ୍ଟ ନ କରିକି ଅନୁଭବ ମହାନ୍ତି ଯେହେତୁ ଷ୍ଟୋରି ତାଙ୍କ ନିଜର, କାରଣ ତାଙ୍କ ୱାଇଫ୍ ନିଜେ ହିଁ ଷ୍ଟୋରି ଲେଖିଛନ୍ତି, ଯଦି ଷ୍ଟୋରିର ରାଇଟ୍ସ ତାଙ୍କ ପାଖରେ ଅଛି, ତାହେଲେ ଗୋଟେ ନିଜ ପ୍ରଡକ୍ସନ୍ ହାଉସ୍ରେ ଏ ମୁଭିକୁ ରିଲିଜ୍ କରନ୍ତୁ, that ବି ଆଉ ଜଣେ ଭଲ ଡିରେକ୍ଟରଙ୍କ ସହିତ। କାରଣ ଏ ମୁଭିକି ଦେଖିବାକୁ ଭାଇ ସମସ୍ତେ ଆମେ ୱେଟ୍ କରିକି ଅଛୁ। ଯଦି ଅନୁପମ ପଟ୍ଟନାୟକ ଯଦି ଏ ମୁଭିରେ ଆସିବାକୁ ଚାହୁଁଛନ୍ତି, ଯଦି ଏଇଟା ଗୋଟେ PR strategy ହେଇଛି, ତାହେଲେ ଚିପ୍ PR ଷ୍ଟ୍ରାଟେଜିକୁ ବନ୍ଦ କରନ୍ତୁ, ମୁଭିରେ ସେ ଆସିକି କଣ୍ଟିନ୍ୟୁ କରନ୍ତୁ। ଯଦି ସେ ଫାଇନାଲି ଲେଫ୍ଟ ଆଉଟ୍ ହେଇଯାଇଛନ୍ତି, ତାଙ୍କର ଫେରିବାର ଆଉ କିଛି ଚାନ୍ସ ହିଁ ନାହିଁ, ତାହେଲେ ମୁଁ ଅନୁଭବ ଭାଇଙ୍କୁ ରିକ୍ୱେଷ୍ଟ କରିବି, ଭାଇ ଆପଣ ଆଉ ଜଣେ ଭଲ ଡିରେକ୍ଟରଙ୍କୁ ନେଇକି ମୁଭି କଣ୍ଟିନ୍ୟୁ କରନ୍ତୁ। କାରଣ ଏ ମୁଭିକି ଆମେମାନେ ଆଜ୍ ଅଡ଼ିଏନ୍ସ ହିସାବରେ ଦେଖିବାକୁ ବହୁତ ହି ଡେସ୍ପରେଟଲି ୱେଟ୍ କରିଛୁ। ତ ଯେତେ ଜଲ୍ଦି ହେଉଛି ମୁଭିକୁ ଆଣନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏଇ ଟାଇପ୍ର ମୁଭି ରିଭ୍ୟୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.